ଅତି ଶ୍ରଦ୍ଧାର ସହ ସେ କୁଣ୍ଢାଇ ପକାଉଛନ୍ତି। ମଝିରେ ମଝିରେ ଗେଲ ମଧ୍ୟ କରିଦେଉଛନ୍ତି। ସକାଳୁ ଉଠିବା ମାତ୍ରେ ଗୋସେବା ହିଁ ହୋଇଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। କାରଣ ଚାକିରିରୁ ବିଫଳତା ମିଳିବା ପରେ ଏଇମାନେ ହିଁ ତାଙ୍କର ସାହାରା ପାଲଟିଛନ୍ତି ଆଉ ତାଙ୍କୁ କରାଇ ଦେଇଛନ୍ତି ଲକ୍ଷପତି। ଏ କାହାଣୀ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ସିଂହପୁର ଗାଁର ଅମିୟ ବଳଙ୍କ। ଚାକିରି ନ ପାଇ ଦିନେ ବେକାର ବସିଥିବା ଏହି 30 ବର୍ଷୀୟ ଉଚ୍ଚଶିକ୍ଷିତ ଯୁବକଙ୍କ ସଫଳତାର କାହାଣୀ ଏବେ ସଭିଙ୍କୁ ପ୍ରେରଣା ଦେଇଛି। ଚାକିରି ପଛରେ ନ ଗୋଡ଼ାଇ ଗୋପାଳନ, ଛେଳି ଓ କୁକୁଡ଼ା ପାଳନର ରାସ୍ତା ବାଛି ସେ ଏବେ ନିଜେ ସଂଘର୍ଷ କରି ପାଲଟି ଯାଇଛନ୍ତି ଲକ୍ଷପତି। ଘରେ ଦୁଇଟି ଗାଈଙ୍କ ଦାୟିତ୍ୱ ନେଇ ପଶୁପାଳନ ଆରମ୍ଭ କରିଥିବା ଅମିୟଙ୍କ ପାଖରେ ଏବେ 30ରୁ ଅଧିକ ଗାଈ, 60ଟି ଛେଳି ଓ 100ରୁ ଅଧିକ କୁକୁଡ଼ା ଅଛନ୍ତି।
ଇଣ୍ଟରଭ୍ୟୁରେ ବିଫଳ ହେଲା ପରେ ଦେଖିଲି ଘରେ ବସିକି ବେକାରୀ ରହିବା ଅପେକ୍ଷା କିଛି କରିବା ପାଇଁ ମନୋବଳ ଜୁଟେଇଲି। ଦେଖିଲି ବାପାଙ୍କର ଆଗରୁ ଗୋଟିଏରୁ ଦୁଇଟି ଗାଈ ଥିଲା। ସେଇ ଗାଈ ମାଧ୍ୟମରେ ମୁଁ ଆଜି 25ଟି ଗାଈ କରିଛି ଆଜ୍ଞା। ଦେଶୀ ଗାଈ ଦୈନିକ 5 ଲିଟରରୁ 5.5 ଲିଟର ଭିତରେ କ୍ଷୀର ଦେଉଛନ୍ତି। ଆଜି ସିନ୍ଧିରି ଗାଈ ଅଛି ଆଉ ରେଡ୍ ସିନ୍ଧିରି ଅଛନ୍ତି, 14ରୁ 15 ଲିଟର ଦୁଇ ଟାଇମ୍ରେ କ୍ଷୀର ଦେଉଛନ୍ତି। ସରକାରୀ ଯୋଜନା ହଉ, ନହେଲେ ନିଜେ ବି କିଛି ଚାହିଁକି ମୋ ଭଳିଆ କିଛି ବି ଇନକମ୍ ସେମାନେ କରିପାରିବେ। କୁକୁଡ଼ା ପାଳନ ହଉ, ଛେଳି ପାଳନ ହଉ, ଗାଈ ପାଳନ ହଉ, ମାନେ କିଛି ବି ଯଦି ଇଚ୍ଛା ନଥିବ ସେମାନେ କିଛି କରିବା, ମୁଁ ଆଜି କିଛି କରିପାରିଲି ନାହିଁ, ସେମିତି ପାରିଲେ ମୁଁ ତ ଆଜି ବସି ଯାଇଥାନ୍ତି ନା, ମୁଁ କିଛି ଇନକମ୍ କରିପାରିଲି ନାହିଁ। ଇଚ୍ଛା ଶକ୍ତି ବଳ ଯଦି ଜଣେ ଚାହିଁବ, ସେ ସବୁ କିଛି କରିପାରିବ ଇଏ।
ଜର୍ସି, ସିନ୍ଧି ଭଳି ଉନ୍ନତ ପ୍ରଜାତିର ଗାଈରୁ ଦୈନିକ 60ରୁ 70 ଲିଟର କ୍ଷୀର ଉତ୍ପାଦନ କରି ଅମିୟ ନିକଟସ୍ଥ ବଜାରରେ ବିକ୍ରି କରନ୍ତି। ଗୋପାଳନ ସହ ଛେଳି ଓ କୁକୁଡ଼ା ପାଳନରୁ ମଧ୍ୟ ଲକ୍ଷାଧିକ ଟଙ୍କା ସେ ରୋଜଗାର କରୁଛନ୍ତି। ସକାଳ 5ରୁ ସନ୍ଧ୍ୟା 7 ଯାଏଁ ନିଜ ଗୃହପାଳିତ ପଶୁଙ୍କ ସହିତ ସମୟ ବିତାଇଥାନ୍ତି ଅମିୟ। ଘାସ କାଟିବା, ଗୁହାଳ ସଫା କରିବା, ପଶୁଙ୍କ ଯତ୍ନ ନେବା, କ୍ଷୀର ଦୁହିଁବା ସହ ବିକ୍ରି କରିବା, ଏସବୁ କାମ ସେ ନିଜେ ହିଁ କରନ୍ତି। ଅବଶ୍ୟ ମଝିରେ ମଝିରେ ବାପା ମା ମଧ୍ୟ ତାଙ୍କ ସହ ସାମିଲ ହୋଇ ତାଙ୍କୁ ସହଯୋଗ କରନ୍ତି।
ଆଜିକାଲି ଯୋଉ ଭଳିଆ କଣ୍ଟ୍ରାକ୍ଟର ମାନେ ହଇରାଣ କରୁଛନ୍ତି, ଆଉ ତୁ ଏତେ ପାଠ ପଢିବି କମ୍ପାନୀର ରହି କି କାମ କରିବୁ? ତୁ ଯା ନା ଏଇଠି ରହିବୁ, ଏ ତ ପଇସା ହଉଛି। ନ ହୁଅନ୍ତା ଯଦି ଦୁର୍ବଳ ହୁଅନ୍ତୁ ଗୋଟେ କଥା, ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି କିଛି ପାଉ, ଆଉ ଘର ଫର ବାଗେଇକି ତା ଧର ଚଳିବୁ। ସକାଳ 5ଟାରୁ ଉଠୁଛନ୍ତି, ରାତି 7ଟା 8ଟା ହେଇଯାଉଛି। ବହୁତ କଷ୍ଟରେ ସେ କାମ କରୁଛନ୍ତି।
ବେକାରୀ ସମସ୍ୟାରୁ ଫାଇଦା ଉଠାଇ ଅଞ୍ଚଳ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅମିୟ। ଅଧିକାରୀଙ୍କ କହିବା ଅନୁସାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ, ଛେଳି, କୁକୁଡ଼ା ପାଳନ ପାଇଁ 2ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳୁଛି, ଯାହାର ଫାଇଦା ଉଠାଇ ଅମିୟଙ୍କ ଭଳି ଅନେକ ଯୁବକ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ।
ଯେଉଁଥିରେ ଜଣେ ଚାଷୀ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ, ଆଉ ଆପଣଙ୍କର ଛେଳି ପାଳନ, ମେଣ୍ଢା, ଘୁଷୁରୀ, କୁକୁଡ଼ା, କୁକୁଡ଼ା ଭିତରେ ବ୍ରଏଲର ପାଳନ, ଲେୟାର ପାଳନ, ସବୁ ପାଇଁ ସେ ଯୋଜନାରେ ସେ ଅନ୍ତର୍ଭୁକ୍ତ ହେଇପାରିବ। ସେ ଯଦି ଜଣେ ମହିଳା ଚାଷୀ ହେଇଥିବ, ତାହେଲେ 50% ସବସିଡି ବା ରିହାତି ପାଇବ। ଯଦି ପୁରୁଷ ଚାଷୀ ହେଇଥିବ, ତାହେଲେ 40%। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅତି କମରେ ଜଣେ 8ଟି ଗାଈ ବା ମଇଁଷି ରଖିପାରିବ। 8ଟି ଗାଈର ଏଷ୍ଟିମେଟ୍ ପାଖାପାଖି 12ରୁ 14 ଲକ୍ଷ ଟଙ୍କା ଆସିବ। ବେନିଫିଟ୍ସ MKY ଯୋଜନାରେ ଯେତିକି ସବୁ ଆମର ସ୍କିମ୍ ସବୁ ରହିଛି, ସେ ବ୍ରଏଲର ହଉ, ଲେୟାର ହଉ ବା ସବୁଥିରେ ଲେଡିଜ୍ ମାନଙ୍କ ପାଇଁ 50।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ଚାକିରି ପଛରେ ନ ଦୌଡ଼ି ମଧ୍ୟ ନିଜେ ଜଣେ ସ୍ୱାବଲମ୍ବୀ ହୋଇପାରିବ, ଯାହାକୁ ପ୍ରମାଣ କରିଛନ୍ତି ଅମିୟ। ଚାନ୍ଦବାଲିରୁ ତିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।